ଏବେ ତ ବର୍ଷା ଦିନ, ପ୍ରଚୁର ମାତ୍ରାରେ କୁନ୍ଦୁରି ମିଳୁଛି, ଯେଉଁଟାକି ଏବେର ସିଜନାଲ୍ ଭେଜିଟେବୁଲ୍ ଭିତରେ ଦେଖିବା ପାଇଁ ଗଲେ ଇଏ ବି ଗୋଟେ ବହୁତ ହିଁ ମିଳେ। ତ ଆପଣମାନେ ନିହାତି ଥରେ ମୋ ପ୍ରୋସେସ୍ର ବନେଇକି କୁନ୍ଦୁରି ଆଳୁ ତରକାରୀ ଖାଇବେ, ଯେଉଁଟାକି ମୁଁ ଆଜି ପ୍ରିପାରେସନ୍ କରିଛି ବିନା ଦହି, ବିନା ଟମାଟୋରେ ବାଦାମ ଦିଆ କୁନ୍ଦୁରି ଆଳୁ ତରକାରି। ବହୁତ ହିଁ ଟେଷ୍ଟି ଲାଗେ। ଭାତ, ରୁଟି, ପରଠା ସହିତ ପୁରା ଏନ୍ଜୟ କରିପାରିବେ। ତେଣୁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଳୁର ତରକାରୀ ପାଇଁ ମୁଁ କୁନ୍ଦୁରିକୁ ଧୋଇ ଦେଇଛି। ଏବେ କ'ଣ କରିବା ନା, ତା'ର ଉପର ଆଉ ସେ ତଳ ସାଇଡ଼୍ର ଯେ ଥାଏ ଡେମ୍ଫ ଭଳିଆଟା, ତାକୁ ଆମେ କଟ୍ କରିନେବା। ତା ସହିତ କୁନ୍ଦୁରିକୁ ଏମିତି ଟାଇପ୍ର ଉପର ସାଇଡ଼୍ରୁ ମାନେ ମଝି ହେବା ପର୍ଯ୍ୟନ୍ତ ଏମିତି ଟାଇପ୍ର ଦେଖନ୍ତୁ ଗୋଟେ କଟ୍ କରିକି ଆମେ ରଖିବା। ତ ଏଇ ଟାଇପ୍ର କରିଦେଲେ ତରକାରୀ ଆମେ ଯେତେବେଳେ ବନେଇବୁ, କୁନ୍ଦୁରିର ଭିତରକୁ ମସଲା ବି ଯିବ ଆଉ ତା ସହିତ ବହୁତ ଭଲ କି ଜଲ୍ଦି ସିଝି ବି ଯିବ। ତ ବାସ୍, ଏବେ ଦେଖନ୍ତୁ, ଏଇ ଟାଇପ୍ର କଟ୍ କରିବେ। ତ ସେମିତି ଟାଇପ୍ର ମୁଁ ସବୁ କୁନ୍ଦୁରିକୁ କାଟି ନେଉଛି। କୁନ୍ଦୁରି ଆଉ ଆଳୁକୁ ମୁଁ ସବୁ କାଟି ନେଲି। ଆଳୁ ବି ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡର କାଟିକି ମୁଁ ରଖିନେଇଛି। ମୁଁ ଏବେ 2 ଚାମଚ ସୋରିଷ ତେଲକୁ ଗରମ କରିଦେଲିଣି। ଏବେ ଫାଷ୍ଟ ଆମେ ଯେ କୁନ୍ଦୁରିକୁ କାଟିକି ରଖିଛୁ, ତାକୁ ବାସ୍ ଫାଷ୍ଟ ଦେଇଦେବା। ଦେଇକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଭାଜିବା ପାଇଁ ଛାଡ଼ି ନେବା। 2 ମିନିଟ୍ ହେଇଯିବ ମୁଁ କଭର୍ କରିକି କୁନ୍ଦୁରିକୁ ଭାଜିବାଟା। ମୁଁ ଦୁଇଥର କଭର୍କୁ ଖୋଲିକି ବି ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଉପରଟା ଆମର ଟିକେ ମାନେ ସଫ୍ଟ ବି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେ ଆଳୁକୁ କାଟିକି ରଖିଛୁ, ବାସ୍ ଆଳୁ ବି ମିଶାଇ ଦେବା। ମିଶାଇକି ଏବେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ଗୋଟେ ପିଞ୍ଚ ହେବ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ଏବେ ଦେଇଦେବା। ଗୋଳେଇକି ଆକୁ କଭର୍ କରିଦେବା ପୁଣି ଆଉ 3 ମିନିଟ୍ ପାଖାପାଖି, ଯେମିତିକି ଆମର କୁନ୍ଦୁରି ଆଉ ଆଳୁଟା ଏଠି 80% କୁକ୍ ହେଇଯିବ। ପୁରା ସିଝିବା ପାଇଁ ଛାଡ଼ିବାନି, ଟିକେ ଜଷ୍ଟ କଞ୍ଚା ଥିବ ସେ ପର୍ଯ୍ୟନ୍ତ ଆମେ କଭର୍ କରିକି ଭାଜି ନେବା। କୁନ୍ଦୁରି ଆଳୁ ଭାଜି ହେବା ଭିତରେ ମୁଁ ଏଠି ଗୋଟେ ଚାମଚ ବାଦାମକୁ ବିନା ତେଲ ଦେଇକି ଏବେ ଏମିତି ଭାଜି ଦେଉଛି। ମିନିଟ୍ ପାଖାପାଖି ସ୍ଲୋ ଆଞ୍ଚରେ ଭାଜିଲା ପରେ ଦେଖନ୍ତୁ, ଆମର ବାଦାମ ବି ବଢ଼ିଆ କି ଭାଜି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ନା ସେଇ ପେନ୍ର। ଆଉ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ କି ଗରମ ହେଇଗଲାଣି, ସେଥିରେ ଏବେ ମୁଁ ମସଲା ଗୋଟେ ପ୍ରିପାରେସନ୍ କରିବି। ତା ପାଇଁ ଜିରା ନେଇଛି ଗୋଟେ ଛୋଟ ଚାମଚର ଗୋଟେ ଚାମଚ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି ଆଉ ତା ସହିତ ଗୋଟେ ଶୁଖା ଲଙ୍କା ନେଇଛି। ଯଦି ଆପଣ ଅଧିକା ରାଗ ଚାହିଁବେ ତ ଆଉ ବି ଗୋଟେ ଏଡ଼୍ କରିପାରିବେ। ତ ଏବେ ଆମେ ଟିକେ ଭାଜିଦେବା ତାକୁ 20-30 ସେକେଣ୍ଡ ପାଇଁ। ଭାଜି ହେବା ପରେ ସେଥିରେ ମୁଁ ଗୋଟେ ପିଆଜ ଆଉ 15ରୁ 20ଟା ପାଖାପାଖି ହେବ ଏକଦମ ଛୋଟ ଛୋଟ ରସୁଣ ଯେହେତୁ ଅଛି, ମୁଁ ତାକୁ ଏତେ 20ଟା ପାଖାପାଖି ରସୁଣ ଦେଇଛି। ଦେଇକି ଏବେ ସବୁକୁ ଆମେ ଏବେ ଭାଜି ନେବା। ଏବେ ଦେଖନ୍ତୁ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଆଞ୍ଚର ପିଆଜ ଆଉ ରସୁଣକୁ ଭାଜିବା ପରେ ପିଆଜ ବି ସଫ୍ଟ ହେଇଗଲାଣି, ରସୁଣ ବି ହାଲକା କି ତାର ବାସ୍ନା ଗୋଟେ ଆସିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଆଉ ଆଳୁ ବି ଆମର ଏପଟେ 80% କୁକ୍ ହେଇଗଲାଣି। ମୁଁ ଆକୁ ଏବେ କରେଇରୁ ବାହାର କରି ନେଉଛି। ଆମେ ଏ ଯେ ମୁଁ ବାଦାମକୁ ଭାଜିକି ରଖିଥିଲି ଆଉ ତା ସହିତ ପିଆଜ, ରସୁଣ ଆଉ ଯେ ଜିରା, ଧନିଆ, ପାନମହୁରିକୁ ଭାଜିକି ରଖିଥିଲି, ସବୁକୁ ଏଠି ଦେଇଦେଲି। ଏବେ କ'ଣ କରିବା ନା, ଏଇଟା ମୁଁ ଏଠି ଦୁଇଟା ତେନ୍ତୁଳିକୁ ପାଣିର ଅଧା ଘଣ୍ଟା ପାଖାପାଖି ହେବ ଭିଜେଇକି ରଖିଛି। ୟାକୁ ଭଲକି ଆମେ ଦଳିଦେବା। ଦଳିକି ଏହାର ପାଣିଟା ଦେବା। ଯେହେତୁ ଆମେ ବିନା ଟମାଟୋର ଆଜି ତରକାରୀଟେ ବନାଉଛୁ, ଏବେ ତ ଏତେ ରେଟ୍ ଟମାଟର, ଟମାଟୋ କିଣିବା ପାଇଁ ସମସ୍ତଙ୍କର ଟେନସନ୍। ତ ସେ ଟେନସନ୍କୁ ଦୂରେଇବା ପାଇଁ ମୁଁ ଏବେ ଏଇ ତେନ୍ତୁଳିର ରସକୁ ଦେଇକି ଆଜିର କୁନ୍ଦୁରି ଆଳୁ ତରକାରୀଟି ପ୍ରିପାରେସନ୍ କରିବି। ମୁଁ ଏବେ ତେନ୍ତୁଳିର ରସ ବାହାର କରିକି ତେନ୍ତୁଳି ରସକୁ ଏବେ ଦେଇଦେଲି। ହଁ, ଯଦି ଆପଣଙ୍କ ପାଖରେ ଥିବା ତେନ୍ତୁଳି ଅଧିକା ଖଟା ଥିବ ତ କମ୍ ଦେବେ, ଟିକେ ଅନୁମାନ କରିକି ଦେବେ, ଯେମିତିକି ତରକାରୀ ଅଧିକା ଖଟା ହେବନି କି କମ୍ ଖଟା ହେବନି। ତ ବାସ୍, ଏଇଥିରେ ଏବେ ଆମେ ମିଶାଇ ନେବା ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ଅଧା ଚାମଚ ଆମର ହଳଦୀ ଗୁଣ୍ଡ। ଏସବୁକୁ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମସଲା ଆମର ରେଡ଼ି ହେଇଗଲା।
ଗରମ କରିକି ସେଥିରେ ମୁଁ ଏବେ 2ରୁ 3 ଚାମଚ ହେବ ସୋରିଷ ତେଲ ବି ଗରମ କରିଦେଲିଣି। ଏବେ କ'ଣ କରିବା ନା, ଏଠି ମୁଁ ଫୁଟଣ ହିସାବର ଜିରା, ସୋରିଷ ଆଉ ତାପରେ ଚଣା ଡାଲି ନେଇଛି ଆଉ କିଛି ବିରି ଡାଲି ନେଇଛି। ଯଦି ଆପଣଙ୍କ ପାଖରେ ବିରି ଡାଲି ନଥିବ ଧୋଇବାଟା, ତ ତେବେ ତାକୁ ଆଭଏଡ଼ ବି କରିପାରିବେ। ଯଦି ଧୋଇଲା ବାଲା ବିରି ଡାଲି ଥିବ, ଏଇଠି ବିରି ଡାଲି ବି ଦେଇଦେବେ। ଦେଇକି ଏବେ ଆମେ ଯେ ମସଲାକୁ ବାଟିକି ରଖିଛୁ, ବାସ୍ ମସଲା ବି ଦେଇଦେବା। ଦେଇକି ଭଲକି ଏବେ କଷି ନେବା। ଏବେ ସବୁ ଗୋଳେଇଲା ପରେ ମୁଁ ଏବେ 2ଟା ଡେମ୍ଫ ଭୁର୍ସୁଙ୍ଗା ପତ୍ରକୁ ବି ଦେଇଦେଇଛି। ଦେଇକି ତାକୁ ବି ମସଲା ସହିତ ଭଲକି ଏବେ ଆମେ କଷି ନେବା। ଯେହେତୁ ଆମେ କଞ୍ଚା ତେନ୍ତୁଳିର ରସ ଦେଇଛୁ, ତ ସେଇଥିପାଇଁ ଆକୁ ଏଇଠି ଆମେ ଭଲକି କଷିବା। 1.5 ମିନିଟ୍ କଷିଲା ପରେ ମସଲା ଯେତେବେଳେ ଶୁଖା ଶୁଖା ହେଇ ଆସୁଛି, ତ ସେଇ ଟାଇମ୍ର ମୁଁ ଏଇଠି 2ରୁ 3 ଚାମଚ ହେବ ପାଣି ଗ୍ରାଇଣ୍ଡର ଜାର୍କୁ ଧୋଇକି ଏବେ ଦେଇଦେଲି। ତାକୁ ଏବେ ଆମେ କଭର୍ କରି ନେବା। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏବେ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଟାଇମ୍ ମସଲାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଲା ପରେ ମସଲା ଦେଖନ୍ତୁ ଏମିତି ଟାଇପ୍ର ଜମାଟ ବାନ୍ଧିଗଲାଣି। ମୁଁ ତ ଅଧିକା ତେଲ ଦେଇକି ରାନ୍ଧି ନାହିଁ। ଯଦି ଅଧିକା ତେଲ ଦେଇକି ରାନ୍ଧିଥିବେ ତ ଜାଣିପାରିବେ କି ତେଲ ଉପରକୁ ହାଲକା ହାଲକା ଆସିଯିବ। ଯେହେତୁ କମ୍ ତେଲରେ ମୁଁ ବନାଉଛି, ତ ମସଲା ଯଦି ଗୋଟେ ଜାଗାକୁ ହେଇଯାଉଛି, ତ ଆମେ ଜାଣିବା କି ମସଲା ଆମର ଭଲ କି ସିଝିଗଲାଣି। ତ ଏବେ ଏଇଥିରେ ମୁଁ ଯେ କୁନ୍ଦୁରି ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ମିଶାଇଦେବା। ମିଶାଇକି ଏଇଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଗୋଳେଇକି ମସଲା ସହିତ ଆଳୁ ଆଉ କୁନ୍ଦୁରିକୁ ଟିକେ ମିଶିବା ପାଇଁ ଛାଡ଼ିଦେବା। 1ରୁ 1.5 ମିନିଟ୍ ହେଇଗଲାଣି। ମସଲା ସହିତ ମୁଁ ଭଲକି କୁନ୍ଦୁରି ଆଳୁକୁ କଷିଦେଲି। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଲୁଣ ଆମେ ଭାଜିବା ବେଳେ ଟିକେ ହାଲକା କି ଦେଇଥିଲୁ, ବାକି ଲୁଣ ଆମେ ଏଇଠି ଏଡ଼୍ କରିନେବା। କରିକି ଏବେ ଏଥିରେ ଆମେ ଗରମ ପାଣିକୁ ମିଶାଇଦେବା। ସବୁବେଳେ ମନେ ରଖିବେ କି ତରକାରୀର ଗରମ ପାଣି ଦେବେ। ଯେହେତୁ ଆମେ ମସଲାକୁ କଷି ସାରିଲୁଣି, ତ କୁକିଂ ପ୍ରୋସେସ୍ ପୁରାପୁରି ଏବେ ଚାଲିଛି, ତ ତାକୁ ବନ୍ଦ କରିବାନି, ତାକୁ ଚାଲୁ ରଖିବା। ସେଥିପାଇଁ ଆମେ ଗରମ ପାଣି ଦେଇଦେବା। ଆଉ ଯେତିକି ଆପଣ ଝୋଳ ଚାହୁଁଥିବେ, ସେଇ ଅନୁସାରେ ଏଇଠି ପାଣି ଏଡ଼୍ କରିଦେବେ। ଏ ତରକାରୀଟା ଭାତ ହେଉ କି ରୁଟି, ପରଟା, ସବୁଥିରେ ବହୁତ ହି ମଜା ଲାଗିଥାଏ। ଆପଣମାନେ ନିହାତି ଥରେ ବନେଇକି ଖାଇବେ। ହଁ, ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ବି ନିହାତି ଜଣେଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଏବେ ମୁଁ ଏଠି 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର ଫୁଟିବା ପାଇଁ ଛାଡ଼ି ଦେଉଛି। କୁନ୍ଦୁରି ଆଉ ଆଳୁ ବି ଭଲକି ସିଝିଯିବ, ତା ସହିତ ଆମ ମସଲାଟା ଯେଉଁଟା ରହିଛି ସିଏ ବି ଭଲକି ଗ୍ରେଭିକୁ ତାର ଥିକନେସ୍ ଦେଇଦେବ। 4ରୁ 5 ମିନିଟ୍ ହେଲାଣି, ମୁଁ କଭର୍ କରିକି ତରକାରୀକୁ ଫୁଟିବା ପାଇଁ ଛାଡ଼ିଥିଲି। ଏବେ ଦେଖନ୍ତୁ ତରକାରୀର ତା କଲର୍ ବି କେମିତି, ତା ଥିକନେସ୍ ବହୁତ ହି ବଢ଼ିଆ, ତା ସହିତ ବାସ୍ନା ଗୋଟେ ୟୁନିକ୍ ବାସ୍ନା ବି ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ ଚୁଟକି ହେବ ଚିନି ମିଶାଇଦେଲି। ଚିନି ମିଶାଇ ଦେଲେ ଏଇଟା ତରକାରୀ ଅଧିକା ମିଠା ହେବନି, ଟେଷ୍ଟକୁ ଖାଲି ବାଲାନ୍ସ କରିବ। ଯଦି ଆପଣମାନେ ଚିନି ନ ଖାଉଥିବେ କିମ୍ବା ଚିନିର କୌଣସି ରେଷ୍ଟ୍ରିକ୍ସନ୍ ଥିବ, ନ ମିଶାଇଲେ ବି ଚଳିବ। ସେଇ ଅନୁସାରେ ତେନ୍ତୁଳିକୁ କମ୍ ମାତ୍ରାରେ ଏଡ଼୍ କରିବେ। ତ ଯେହେତୁ ଏଇଟା ତେନ୍ତୁଳି ଦିଆ ତରକାରୀ, ତ ହାଲକା କି ଟିକେ ଚିନି ମିଶାଇ ଦେଲେ ତା'ର ଟେଷ୍ଟର ବାଲାନ୍ସ ଆସିଯାଏ। ତ ତା ସହିତ ମୁଁ ଏଠି ଗୋଟେ ପିଞ୍ଚ ଦେଇଦେଲି ଗରମ ମସଲା ଆଉ କିଛି ଧନିଆ ପତ୍ର। ବାସ୍, ଏବେ ଏତିକି ହିଁ ଦେବା। ଦେଇକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ସବୁ ବାଲାନ୍ସ ବି ତା'ର ସେଟ୍ ହେଇଯିବ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ବାଦାମ ଦିଆ କୁନ୍ଦୁରି ଆଳୁ ତରକାରି ରେଡ଼ି ହେଇଗଲା, ଯେଉଁଟାକି ବିନା ଦହି ବିନା ଟମାଟୋରେ ଆମେ ଏତେ ସୁନ୍ଦର ଗୋଟେ ଟେଷ୍ଟି ତରକାରୀଟେ ବି ପ୍ରିପାରେସନ୍ କରିଦେଲୁ। ଆପଣମାନେ ନିହାତି ୟାକୁ ଥରେ ବନେଇକି ଭାତ, ରୁଟି, ପରଠା ସହିତ ଏନ୍ଜୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।